ଲଗାଣ ବର୍ଷା, ଭଙ୍ଗା ଘରେ କଟୁଛି ଦିନ। ବର୍ତ୍ତମାନ ସମୟରେ ସରକାର ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖାଯାଇଛି ରେଙ୍ଗାଲି ବ୍ଲକ ବାବୁଚକୁଲି ଗ୍ରାମରେ। ପ୍ରକାଶ ଥାଉ କି ଗ୍ରାମର ନେତ୍ରାନନ୍ଦ କୁଅଁର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଦିନ ମଜୁରୀ କରି ଛଅ ପ୍ରାଣୀଙ୍କ ପେଟ ପୋଷୁଛନ୍ତି। ତାଙ୍କର ଦୁଇ ଝିଅ ଦଶମ ଶ୍ରେଣୀ ପାସ କରିଥିଲେ ମଧ୍ୟ ଟଙ୍କା ଅଭାବରୁ ଆଗକୁ ଆଉ ପାଠ ପଢିନପାରି ଦିନ ମଜୁରୀ କରୁଛନ୍ତି। ଏପରି ସ୍ଥଳେ ବିଗତ 3 ଦିନ ବର୍ଷା ହୋଇଗଲା। ଘର ଖଣ୍ଡିଏ ପାଇଁ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା ବୋଲି ଅତି ଦୁଃଖର ସହିତ ପ୍ରକାଶ କରିଛନ୍ତି ନେତ୍ରାନନ୍ଦ। ଆଗରୁ କଷ୍ଟେ ମଷ୍ଟେ ଚଳି ଯାଉଥିଲେ, ହେଲେ ଗତ କିଛି ଦିନର ଲଗାଣ ବର୍ଷାରେ ତାଙ୍କ ଘରଟି ପ୍ରାୟ 50% ଉଜୁଡ଼ି ଯାଇଥିବାରୁ ରାତି ହେଲେ ଗ୍ରାମର କ୍ଲବ ଘରେ ଆଶ୍ରୟ ନେଉଛନ୍ତି ପରିବାର। ତେଣୁ ପ୍ରଶାସନ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ବିଫଳ ହୋଇଛି କି ବୋଲି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ଖବର ପ୍ରସାରଣ ପରେ ଦେଖିବାକୁ ବାକିରହିଲା ପ୍ରଶାସନ କି ପଦକ୍ଷେପ ନେଉଛି। ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ନାଁଟା କାଣା?
ନେତ୍ରାନନ୍ଦ କଣ।
ଆଉ ତୁମର ଏଇ ଯୋଉ ଘର ଲାଗି ତୁମେ ଯାଇଛ, ପ୍ରଶାସନକେ ଜଣେଇଛ?
ହଁ, ସବୁଦିନ ବ୍ଲକ ଯାଇଛୁଁ, ଇନକେ ଯାଇଛୁଁ ତହସିଲ କୋର୍ଟ ଆଉ ପଞ୍ଚାୟତ, କାଗଜପତ୍ର ବି ସବୁ ଦିଆ ହେଇଛେ ଥର ଥର।
କେତେ ବର୍ଷ ହେଲାନ ଏଇଟା?
2-3 ବର୍ଷ ହେଲାନ।
ତ ଏଖେନ୍ ତ କେହି ନି ଶୁଣବାର୍?
କେହେ ନାଇଁ। କାଗଜ ପଠଉଛୁ ପଠଉଛୁ ବୋଲୁଛନ୍, କାଣା?
ଆଉ ରାତି ଯଦି ବର୍ଷା ହେଲେ କେନ୍ତା କରୁଛ?
କାଁ କରବ, ଏଇଟା ଧସକି ଯିବା ବୋଲିକିରି କ୍ଲବ୍ ଘର ଭାସୁଁ ଡରେ, ଆଉ ନାଇଁ ତ ନାଇଁ ଧସକି ଯିବା। ଏଇଟା ଦେଖୁଛ କେନ୍ତା ହେଇଛି ଯେ।
ହଁ, ଆଗକେ ପ୍ରଶାସନକେ କାଣା କହୁଛ?
ଘରଟେ ହଉ ବୋଲିକିରି ବୋଲ ତ ଜନଉଛୁଁ ଯେ।